ଏପ୍ରିଲରୁ ମେ ମାସ ଭିତରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ପ୍ରାରମ୍ଭିକ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ରର ଗଣନା କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା ହେବ। ଚଳିତ ଥର ଡିଜିଟାଲ ଭାବେ ଏହାକୁ ଗଣନା କରାଯିବ। ଗଣନା ପାଇଁ ନିୟୋଜିତ ହେବେ 1 ଲକ୍ଷରୁ ଅଧିକ ଅଧିକାରୀ। ଜଣେ ଅଧିକାରୀ 200ରୁ ଅଧିକ ଘରର ଜନଗଣନା କରିବେ। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ବୈଠକରେ ଜନଗଣନା ନିର୍ଦ୍ଦେଶକଙ୍କର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସରକାର ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏପ୍ରିଲରୁ ମେ ମାସ ଭିତରେ ପ୍ରଥମ ପର୍ଯ୍ୟାୟ ଜନଗଣନା ଅଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ରର ଗଣନା କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା କରାଯିବ। ଚଳିତ ଥର ଡିଜିଟାଲ ଭାବେ ଏହାକୁ ଗଣନା କରାଯିବ ଏବଂ ଗଣନା ପାଇଁ ନିୟୋଜିତ ହେବେ 1 ଲକ୍ଷରୁ ଅଧିକ ଅଧିକାରୀ। ଜଣେ ଅଧିକାରୀ 200ରୁ ଅଧିକ ଘରର ଜନଗଣନା କରିବେ। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସବୁ ଜିଲ୍ଲାପାଳଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ବୈଠକରେ ଜନଗଣନା ନିର୍ଦ୍ଦେଶକଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ୱାନ୍ରେ house listing and housing census ହେବ। ମାନେ ତାର ଅର୍ଥ ହେଲା ଏନ୍ୟୁମରେଟର ମାନେ ଘର ଘର ଯିବେ ଆଣ୍ଡ ଘରକୁ ମାର୍କ କରିବେ, ନମ୍ବରିଂ କରିବେ और ଘରରେ ଜଣଙ୍କର ହାଉସ୍ ହୋଲ୍ଡର ହେଡ୍ ହଉ ୟା କିମ୍ବା ଜଣେ କିଏ ବି ରୁହନ୍ତୁ, ସେମାନଙ୍କୁ ନେଇକି ଘରର ଆଇଟମ୍ସକୁ କାଉଣ୍ଟ କରାନ୍ତି, ମାନେ କେତେ ଆଇଟମ୍ସ ଅଛି, କ'ଣ ଅଛି। ଫେଜ୍ ଟୁର ପପୁଲେସନ୍ ଏନ୍ୟୁମରେସନ୍, ମାନେ ଘରରେ କେତେ ଲୋକ ଅଛନ୍ତି, ତାଙ୍କର ନିଜ ନିଜର ଇଣ୍ଡିଭିଜୁଆଲ ଡିଟେଲ୍ସ ଫେଜ୍ ଟୁର ହେବ। ଏବେ house numbering, house details will be collected. ମାସ ପାଇଁ ହେବ, ୱାନ୍ ମନ୍ଥ ପାଇଁ, ଆଣ୍ଡ ସବୁ ଡିଜିଟାଲରେ ହେବ। ଆଗରୁ ବି ମୁଁ କହୁଥିଲି, ଏଇଥର ସେଲ୍ଫ ଏନ୍ୟୁମରେସନ୍, ଯଦି ନିଜେ ଚାହିଁଲେ ଆପଣମାନେ ବି ଗୋଟେ ଲ୍ୟାପଟପ୍ରେ ବସିକି ନିଜର ଡିଟେଲ୍ସ ବି ଦେଇପାରିବ। ସେଲ୍ଫ ଏନ୍ୟୁମରେସନ୍ ଅଲସୋ ଏଇଥରେ ଲାଗୁ ହେବ। Everything is now OTP based, ତ 90% ଇସ୍ୟୁଜ୍ ତ ଆପଣଙ୍କର ମୋବାଇଲ ନମ୍ବରରୁ ହିଁ ରିଜଲ୍ଭ ହେଇଯିବ, because one mobile number can't be use second time. Over and above that, we have digital census. So ସେଇ ଭିତରେ ଗୋଟେ ଥରେ ଗୋଟେ ହାଉସ୍ରେ ଏଣ୍ଟ୍ରି ହେଲେ ଆଉ ଥରେ ହେବ ନାହିଁ। ସୋ ସେଇ ଟାଇପ୍ରେ, ସେଇ କେସ୍ରେ ଆମେ ଆମର ଏନ୍ୟୁମରେଟର ମାନଙ୍କୁ ଆଉ ଥରେ ସେ ଘରକୁ ଭିଜିଟ୍ କରିବାକୁ କହିବୁ। ଦେନ୍ ଯଦି ରେକ୍ଟିଫାଇ କରିବାର ଅଛି, ରେକ୍ଟିଫାଇ କରିବେ। ଏଡିଟିଂ ଅପସନ୍ ନାହିଁ। କିଏ ବି ଆପଣଙ୍କ ମୋବାଇଲ ଆପ୍କୁ ସ୍କ୍ରିନଶଟ୍ ବି ନେଇପାରିବେ ନାହିଁ। ଆମେ ଜେନେରାଲି ହ୍ୱାଟ୍ସଆପ୍କୁ ସ୍କ୍ରିନଶଟ୍ କରେ, ସେମିତି screenshot. So security provisions are there. ଯେତିକି ଆମର ପ୍ରୋଭିଜନ୍ସ ଥିଲା, ସେ ସବୁରେ 99.99% ସବୁ କ୍ଲିୟର ହେବ। 1% ହେଲେ ସେଥିପାଇଁ ଆମର ମ୍ୟାନୁଆଲ ଇଣ୍ଟରଭେନସନ୍, ଆମର ମନିଟରିଂ, ଆମେ ବି ବୁଲାବୁଲି କରିବୁ। So we will have high level of monitoring at every level. ସେଥିପାଇଁ ଆମେ ହାଇଏଷ୍ଟ ଲେଭେଲରେ ଆଜି ମିଟିଂ ବି ହେଲା। ଆପ୍ରକ୍ସିମେଟଲି 1 ଲାଖ ଏନ୍ୟୁମରେଟର୍ସ ଆମକୁ ଦରକାର, ମାନେ ଜଣେ ଏନ୍ୟୁମରେଟର ପାଖାପାଖି 200 ଘର, ମାନେ 700 to 800 ପପୁଲେସନକୁ ୱାନ୍ ଏନ୍ୟୁମରେଟରକୁ ଆମେ ଟ୍ୟାଗ୍ କରିବୁ। ସୋ ଏକ୍ଜିଷ୍ଟିଂ ହିଁ ଆମେ ଯଦି 4 କ୍ରୋର୍ସ ଧରିବ population, so we need 1 lakh enumerators, so approximately 1.1 lakh enumerators. So we have a good amount of requirement.